ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା 10th supplementary exam 2026ରେ ପାସ୍ କରିଛନ୍ତି ଏବଂ ଯେଉଁମାନେ କୌଣସି କାରଣବଶତଃ +2 ଆଡ଼ମିସନ୍ 2026 ଫେଜ୍ 1ରେ ଅନଲାଇନ୍ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। +2 ଆଡ଼ମିସନ୍ ଫେଜ୍ 2 ପାଇଁ ନୋଟିଫିକେସନ୍ ଆସିଯାଇଛି, ଅନଲାଇନ୍ ଆପ୍ଲାଏ ଡେଟ୍ ଆସିଯାଇଛି। ଆସନ୍ତୁ ଡିଟେଲ୍ସ ଜାଣିବା ଓଡ଼ିଶା +2 ସେକେଣ୍ଡ ଫେଜ୍ ଆଡ଼ମିସନ୍ 2026 ରିଗାର୍ଡ଼ିଂ। ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଓଡ଼ିଶା +2 ସେକେଣ୍ଡ ଫେଜ୍ ଆଡ଼ମିସନ୍ 2026 regarding detail information, latest update ଯଦି ପାଇବାକୁ ଚାହୁଁଛନ୍ତି, ତେବେ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ ଓଡ଼ିଶା +2 ଆଡ଼ମିସନ୍ 2026 ଫେଜ୍ 2, ଓଡ଼ିଶା +2 ଆଡ଼ମିସନ୍ 2026 ଫେଜ୍ 2 ଟାଇପ୍ କରିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲେ କେତେ ଗୁଡ଼ିଏ ଲିଙ୍କ୍ ପାଇଯିବେ। ତଳକୁ ଟିକେ ସ୍କ୍ରୋଲ୍ କରିବେ, ଦେଖିବାକୁ ପାଇବେ ଓଡ଼ିଶାଏକ୍ଜାମ୍ସ.କମ୍ର ଗୋଟିଏ link, SAMS Odisha +2 second phase admission 2026 details। ଏହି ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଆସିଯିବେ ଗୋଟିଏ ପୋଷ୍ଟକୁ, ଆପଣ ଓଡ଼ିଶାଏକ୍ଜାମ୍ସ.କମ୍ର ଗୋଟିଏ ପୋଷ୍ଟକୁ। ଏଠାରେ ଡିଟେଲ୍ ଇନଫର୍ମେସନ୍ ସହିତ ଲେଟେଷ୍ଟ ଅପଡ଼େଟ୍ ଆପଣ ମଧ୍ୟ ପାଇପାରିବେ। ଦେଖନ୍ତୁ, ନୋଟିଫିକେସନ୍ ଆସିଯାଇଛି, Directorate of Higher Secondary Education, Odisha, vacant seat e-admission phase 2 in higher secondary schools for the session 2026-27 ଆପଣଙ୍କ ପାଇଁ ଆସିଛି। ଏଇଟା ଡିଟେଲ୍ସ ଆପଣ ପଢ଼ି ନେବେ, ଇଲିଜିବିଲିଟି କ୍ରାଇଟେରିଆ ଏବଂ ଇନଷ୍ଟ୍ରକ୍ସନ୍ସ, ପ୍ରୋସିଜର। ଏଠାରେ ଦେଖନ୍ତୁ କ'ଣ ଲେଖା ଅଛି, availability of online common application form ଆପଣଙ୍କର ଆଭେଲେବଲ୍ ହେବ 24/8/2026 ଦିନ 10ଟା AM ଠାରୁ। ଆପଣଙ୍କର 24/8/2026 ଠୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 31/8/2026। ଆପଣଙ୍କର 31/8/2026 last date। Publication of phase 2 first selection merit list ଆପଣଙ୍କର 3/9/2026। ଆପଣ 3/9/2026ରେ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ। ଯଦି ଆପଣ ଅଫିସିଆଲ ୱେବସାଇଟ୍କୁ ଆପଣ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, SAMS Odisha +2 official website। ଏଠାରେ କ୍ଲିକ୍ କଲେ ଆପଣ ଅଫିସିଆଲ ୱେବସାଇଟ୍କୁ ଆପଣ ଆସିଯିବେ। ଏଠାରେ ମଧ୍ୟ ଆପଣ ଯେତେବେଳେ ନୋଟିଫିକେସନ୍ ସେକ୍ସନକୁ ଆପଣ ଯିବେ, ଦେଖନ୍ତୁ, ଭ୍ୟୁ ମୋର୍ ନୋଟିଫିକେସନ୍ ସେକ୍ସନକୁ ଆପଣ ଯଦି ଯିବେ, ସେଠାରେ ମଧ୍ୟ ଆପଣ ପାଇଯିବେ ନୋଟିଫିକେସନ୍ଟି, ଯେଉଁ ନୋଟିଫିକେସନ୍ଟି ଆପଣ +2 Odisha +2 second phase admission 2026 regarding। ଦେଖନ୍ତୁ, ତଳକୁ ଆସିଲା ପରେ ଆପଣ ଦେଖନ୍ତୁ, 19 ଅଗଷ୍ଟ 2026ରେ ଗୋଟେ ନୋଟିଫିକେସନ୍ ଆସିଛି, detail timeline and guideline for phase 2 online admission into vacant seat of higher secondary schools for admission session। ଏଠାରେ କ୍ଲିକ୍ କରିକି ଆପଣ PDFଟିକୁ ଡାଉନଲୋଡ଼୍ କରିକି ପଢ଼ି ନେବେ। Guideline for phase 2 online admission 2026 ଏଠାରୁ ଡାଉନଲୋଡ଼୍ କରିକି ଆପଣ ଗାଇଡ଼ଲାଇନ୍ସଟା ପଢ଼ି ନେବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଏକ୍ଜାମ୍ ପାସ୍ କରିଛନ୍ତି ଏବଂ ଯେଉଁମାନେ କାରଣବଶତଃ ଅନଲାଇନ୍ ଆପ୍ଲାଏ କରିନଥିଲେ ଫେଜ୍ 1ରେ, ସେମାନେ ପାଇଁ ଏହା ଗୋଟିଏ ଖୁସି ଖବର। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।